ଆପଣମାନଙ୍କୁ ଆଜି ଏଇ ଯେଉଁ ଅନନ୍ତଶୟନଙ୍କର ମୂର୍ତ୍ତି ଚିତ୍ର କରାଯାଇଛି କାନ୍ଥରେ, ତାର ସମ୍ପୂର୍ଣ୍ଣ video ଦେଖେଇବି, କିଭଳି ଚିତ୍ର କରାଯାଇଛି। ଏବଂ ସେ ଯେଉଁ ଆମର ଭାଇନା, ପରିଆ ଭାଇନା, ବଡ଼ମ୍ବାର ମାନେ ପ୍ରସିଦ୍ଧ ଚିତ୍ରକାର ଏବଂ ସଙ୍ଗୀତଜ୍ଞ ମଧ୍ୟ, ତାଙ୍କର ହାତର ଏଇ ଯାଦୁ ଦେଖିପାରୁଥିବେ, କିଭଳି ସୁନ୍ଦର ଭାବେ ସେ ଆଙ୍କିଛନ୍ତି ଅନନ୍ତ ଶୟନର ସେ ମୂର୍ତ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏପଟେ ଦେଖନ୍ତୁ, ସେ ନିଜ ହାତରେ ଏପଟେ ଗୋଟେ ନର୍କ ଯନ୍ତ୍ରଣାର ଗୋଟେ ଚିତ୍ର କରିଛନ୍ତି, ଏପଟେ କରିଛନ୍ତି ଗଜ ଉଦାହରଣ ବେଶ। ତେଣୁ ତାଙ୍କ ହାତର ଯାଦୁ ଆପଣମାନେ ଦେଖିପାରୁଥିବେ ସିଧା। ଏପଟେ Uddhav ଧ୍ରୁବ ଚରିତ୍ର, ଧ୍ରୁବ କିଭଳି ପ୍ରଭୁଙ୍କୁ ତପସ୍ୟା କରିକି ପ୍ରାପ୍ତ ହେଇଛି। ଏପଟେ ଅବଧୂତଙ୍କ ଚରିତ୍ର, ଯଦୁରାଜା ଅବଧୂତଙ୍କ ଚରିତ୍ର। ତେଣୁ ତାଙ୍କର ଯେଉଁ ହାତର କଳା କେତେ ସୁନ୍ଦର। ଆପଣଙ୍କୁ ଆଉ ଗୋଟେ ମୂର୍ତ୍ତି ଦେଖାଉଛି ଜଗତନାଥ ଜଗନ୍ନାଥଙ୍କର। ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପୁରା ସୁନ୍ଦର ସୁନ୍ଦର, ମାନେ ନିଖୁଣ ଯାହା କୁହନ୍ତି, ସେ ଚିତ୍ର କରିଛନ୍ତି। ଆସନ୍ତୁ ଦେଖିବା ସେ ଅନନ୍ତ ଶୟନଙ୍କର କିଭଳି ଚିତ୍ରଟା କରୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ଆଉ ଆପଣଙ୍କୁ ସ୍ୱାଗତ ମୋର GOBINDA BABA TIRTHA JATRA YouTube ଚ୍ୟାନେଲକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବେଶୀ ବଡ଼ ନୁହେଁ, 15 minute ବା 16 ମିନିଟ୍ର। ଜୟ Jagannath.